1000ତମ ଅନ୍ତର୍ଜାତୀୟ ଦିନିକିଆ ମ୍ୟାଚ୍ ଜିତିଲା ଭାରତ। ଭ୍ରମଣକାରୀ ଦଳ ୱେଷ୍ଟଇଣ୍ଡିଜ୍ ଟିମ୍କୁ 6 ୱିକେଟ୍ରେ ପରାସ୍ତ କରିଛି ଭାରତ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଉଥିବା ଏହି ମ୍ୟାଚ୍ରେ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ଅର୍ଦ୍ଧଶତକ, ଇଶାନ କିଶନ, ସୂର୍ଯ୍ୟକୁମାର ଯାଦବ, ଦୀପକ ହୁଡାଙ୍କ ଜବରଦସ୍ତ ପ୍ରଦର୍ଶନ ବଳରେ ଭାରତ ପ୍ରଥମ ଦିନିକିଆ ମ୍ୟାଚ୍ ଜିତିବା ସହିତ ସିରିଜ୍ରେ 1-0ରେ ଅଗ୍ରଣୀ ରହିଛି। ପ୍ରଥମେ ୱେଷ୍ଟଇଣ୍ଡିଜ୍ ବ୍ୟାଟିଂ କରି 43.5 ଓଭରରେ 176 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଜବାବରେ ଭାରତ 28 ଓଭରରେ 4ଟି ୱିକେଟ୍ ହରାଇ 178 ରନ୍ କରି ସହଜରେ ମ୍ୟାଚ୍ ବିଜୟୀ ହୋଇଥିଲା। ଭାରତ ପକ୍ଷରୁ ରୋହିତ ଶର୍ମା ସର୍ବାଧିକ 60 ରନ୍ କରିଥିବା ବେଳେ ସୂର୍ଯ୍ୟକୁମାର ଯାଦବ 34 ଆଉ ଡେବ୍ୟୁଟାଣ୍ଟ ଦୀପକ ହୁଡା 26 ରନ୍ କରି ଅପରାଜିତ ଥିଲେ। ଗତକାଲି ଅଣ୍ଡର 19 ବିଶ୍ୱକପ୍ରେ ପୁଣି ଦମ୍ ଦେଖାଇଛି ଭାରତ। ପଞ୍ଚମ ଥର ପାଇଁ ଅଣ୍ଡର 19 ବିଶ୍ୱକପ୍ରେ ଭାରତ ବିଜୟୀ ହୋଇଛି। ଫାଇନାଲ ମ୍ୟାଚ୍ରେ ଭାରତ 4 ୱିକେଟ୍ରେ ଇଂଲଣ୍ଡକୁ ହରାଇ ବିଶ୍ୱକପ୍ ବିଜୟୀ ହୋଇଥିଲା। ଏ ପରାଜୟ ପରେ ଇଂଲଣ୍ଡ 24 ବର୍ଷ ପରେ ଟ୍ରଫି ଜିତିବାର ଆଶା ଭାଙ୍ଗିଯାଇଛି।